ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର channel Knowledge Guru. Teach with trick, change the way of learning. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିକାଲି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆମ ନିଜ ଭାଷା ଓଡ଼ିଆରେ ନେଇକି ଆସିଛି ଅଲ୍ ସବଜେକ୍ଟର trick in English and Odia for all government exam. ଆପଣ ଯାହା ବି exam, SSC, OSSC, OSSSC, OTET, OSSTET, railway, banking, CTET, ସମସ୍ତ ସବୁ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ select your goal with Knowledge Guru and crack it. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କୌଣସି ବି ଏକ୍ଜାମ୍ ଦେବା ପାଇଁ ଆମକୁ ମ୍ୟାଥ୍, ରିଜନିଂ, ଜିକେ, କମ୍ପ୍ୟୁଟର ଏସବୁ ଆମର ମେନ୍ଟାକୁ ପଢ଼ିବାକୁ ପଡ଼ିଥାଏ। ତାପରେ ଆମର ରହିଲା ଇଂଲିଶ। ଇଂଲିଶ ମଧ୍ୟ SSC exam ରେ ପଡ଼ିଥାଏ କିମ୍ବା ଓଡ଼ିଶା ଲେଭେଲର କୌଣସି ଏକ୍ଜାମ୍ରେ ଇଂଲିଶ ପଡ଼ିଥାଏ, ଓଡ଼ିଆ ପଡ଼ିଥାଏ ଏବଂ ହିନ୍ଦୀ ମଧ୍ୟ ଆମକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମରେ ଜିକେ ସେକ୍ସନଟାକୁ ଆରମ୍ଭ କରିଛି। ପ୍ରଥମେ ଆମେ ଜିକେର ଛୋଟ ଛୋଟ ଟପିକ୍ ଗୁଡ଼ିକ ପରି ରାଜ୍ୟ ରାଜଧାନୀ, ରାଜ୍ୟ ହେଲା, ତାପରେ ଦେଶ ରାଜଧାନୀ, ରାଜ୍ୟ ରାଜଧାନୀ, ଦେଶ ରାଜଧାନୀ, ଦେଶ ଏବଂ ତା'ର ମୁଦ୍ରା, ରାଷ୍ଟ୍ରୀୟ ଖେଳ, ଏପରି ବହୁତ ଗୁଡ଼ିଏ ଛୋଟ ଛୋଟ ଟପିକ୍ ରହିଛି ଯାହାକୁ ଆମେ ଫନି ୱେରେ ଟ୍ରିକ୍ ମାଧ୍ୟମରେ ମନେ ରଖିପାରିବା। ସେସବୁକୁ ପ୍ରଥମେ ମୁଁ ଆପଣଙ୍କୁ ସେ ଷ୍ଟାଟିଷ୍ଟିକ୍ ଗୁଡ଼ିକ ପ୍ରଥମେ କରାଉଛି। ତାପରେ ଆମେ ଧୀରେ ଧୀରେ ମ୍ୟାଥ୍ ଏବଂ ରିଜନିଂ ଆରମ୍ଭ କରିବା ଏବଂ ସବୁକୁ ଆପଣ ଇଜି ୱେରେ ଟ୍ରିକ୍ର ସହିତ ମନେ ରଖିପାରିବେ, ଯାହାକୁ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ଜିକେ କହିଲେ ଆମେ ମୁଖ୍ୟତଃ history, political science, geography, economics, current affair and others ଯାହାର ଷ୍ଟାଟସ୍ ଜିକେ ରହିଛି। ତ ଏସବୁକୁ ଆମକୁ ପଢ଼ିବାକୁ ପଡ଼ିଥାଏ। ତ ଏସବୁର ଯାହା ବି ଛୋଟ ଛୋଟ ପାର୍ଟ ଅଛି ଆମେ ତାକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମେ ଆମର ଟପିକ୍କୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ମୋଟିଭେସନାଲ୍ ସ୍ପିଚ୍। उठो, जागो और तब तक मत रुको जब तक लक्ष्य की प्राप्ति ना हो जाए। ତ ଫ୍ରେଣ୍ଡସ୍, ଏଇଟା ହେଉଛି କଥା। ଆମେ ଯଦି କୌଣସି କାମକୁ କରୁଛେ ଏବଂ କିଛି ଦିନ କଲା ପରେ ତାକୁ ବନ୍ଦ କରିଦେବା, ତାହେଲେ ଆମେ ସେ କାମରେ କେବେ ବି ସକ୍ସେସ୍ ହୋଇପାରିବାନି। ଯଦି ଆମେ କଣ୍ଟିନ୍ୟୁ ଗୋଟେ କାମକୁ କରି କରି ଯାଉଛେ, ତାହେଲେ ଦିନେ ନା ଦିନେ ନିଶ୍ଚିତ ଭାବରେ ସଫଳ ହେବା। ଯେମିତି ଆମେ ଗଛକୁ ହାଣୁଛେ, ତାର ଲାଷ୍ଟ ଗୋଟିଏ ଚୋଟରେ ଗଛଟି ପଡ଼ିଯାଇଥାଏ, କିନ୍ତୁ ସେ କେବଳ ଲାଷ୍ଟ ଚୋଟରେ ହିଁ ଗଛ କଟିଥାଏ କି ତାକୁ ଆମେ ବହୁତ ଥର ଚୋଟ ମାରିଲା ପରେ ହିଁ ସେ ଗଛଟେ କଟା ହେଇପାରେ। ଠିକ୍ ସେମିତି ବନ୍ଧୁ, ଆପଣମାନେ ବି କୌଣସି ବି କାମ କରୁଛନ୍ତି, ଯେପରିକି ଆମେ ଏଠାରେ ଜବ୍ ପାଇଁ ପଢ଼ୁଛୁ, ତ ନିରନ୍ତର ଭାବରେ ପଢ଼ି ଚାଲିବା, ମନକୁ ଦୁର୍ବଳ ନ କରି ନିରନ୍ତର ଭାବରେ ପଢ଼ି ଚାଲିବା, ନିଶ୍ଚିତ ଭାବରେ ଆମକୁ ସଫଳତା ମିଳିପାରିବ। ତ ଫ୍ରେଣ୍ଡସ୍, ଆଜିର ଆମର ଟପିକ୍ ରହିଛି ଅଷ୍ଟ୍ରେଲିଆ ମହାଦେଶ। ଅଷ୍ଟ୍ରେଲିଆ ମହାଦେଶ ଏଇଟା ଆପଣ ଦେଖିପାରୁଛନ୍ତି ତାର ମ୍ୟାପ୍ଟି। ତ ଅଷ୍ଟ୍ରେଲିଆ ମହାଦେଶରେ ଥିବା ବିଭିନ୍ନ ଦେଶ ଏବଂ ତାର ରାଜଧାନୀ ଆମେ ଫନି ୱେରେ ଟ୍ରିକ୍ର ସହିତ ମନେ ରଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ଯଦି ପ୍ରଥମ କରି ଆସିଛନ୍ତି, ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର। ପ୍ରଥମରେ ଆପଣ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଯଦି ଭଲ ଲାଗିବ ସେୟାର କରିଦେବେ, କାରଣ କମ୍ପିଟିସନ୍ ଯେତେ ଅଧିକ ହେଲେ ଆମକୁ ପଢ଼ିବାକୁ ମଧ୍ୟ ସେତେ ଜୋସ୍ ଲାଗିବ। ଜୋସ୍ର ସହିତ ଆମେ ପଢ଼ିବା ଏବଂ ଆମେ ଆମର ଲକ୍ଷ୍ୟସ୍ଥଳକୁ ଶୀଘ୍ର ପହଞ୍ଚିଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ, ହଁ ଟିକେ ଜୁମ୍ କରିଦେବା। ଦେଖନ୍ତୁ, ଏଇଟା ଆମର ପ୍ରଥମ ରାଜ୍ୟ ସମୋଆ। ହଁ, ସମୋଆ। ସମୋଆର ରାଜଧାନୀ ହେଲା ଏପିଆ। ଏପି ଦେଖିଛନ୍ତି ଫ୍ରେଣ୍ଡସ୍, ଏପି।
ମ୍ୟାଗି ଏସବୁ ସମାନ ଦିଶେ ନା, ସେମିଆ ମଧ୍ୟ କରେ, ସେମିଆ ଥିଲା ଏବଂ ସେମିଆକୁ ଫଲୋ କରିକିରି ଏପି, ମ୍ୟାଗି ଏସବୁ ବନାଗଲା ସେମିଆ ଟାଇପ୍ର। ତ ଆପଣଙ୍କୁ ଜଣେ ଖାଇବାକୁ ଦେଉଛି, ତ ଆପଣ ତ କହୁଛନ୍ତି ଏଇଟା ସେମିଆ ନା ଏପି, କ'ଣ ଏଇଟା ଜାଣି ହେଉନି, ସେମିଆ ଦେଇଛ ନା ଏପି ଦେଇଛ, କ'ଣ ଏପି? ଏପି ଦିଅନି, ସେମିଆ ଖାଇବାକୁ ଦିଅ, ସେମିଆ ଠିକ୍। ତ ଆପଣ ସେମିତି ଭାବରେ ମନେ ରଖିପାରିବେ ଯେ ଏଇଟା ସେମିଆ ନା ଏପି, ଦୁଇଟା ସମାନ ଦେଖାଯାଏ। ତ ଏଇଟା ହେଉଛି ସେମିଆ ନା ଏପି, କ'ଣ ଏଇଟା ବୋଲି ଆପଣ ତାକୁ ପଚାରୁଛନ୍ତି, ଠିକ୍ ଫ୍ରେଣ୍ଡ। ତାପରେ ନେକ୍ସଟ ଆସିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ କ'ଣ ବଡ଼? ଆପଣ ଦେଖିଥିବେ ଆମେ ଅଷ୍ଟ୍ରେଲିଆ ମହାଦେଶ ପଢ଼ିଛୁ ଏବଂ ଅଷ୍ଟ୍ରେଲିଆ ମହାଦେଶ ଭିତରେ ଅଷ୍ଟ୍ରେଲିଆ ଦେଶ ରହିଛି। ଫ୍ରେଣ୍ଡ, ଆପଣଙ୍କୁ ପଚାରୁଛନ୍ତି ଅଷ୍ଟ୍ରେଲିଆ ଦେଶ ବଡ଼ ନା ଅଷ୍ଟ୍ରେଲିଆ ମହାଦେଶ ବଡ଼, ଆପଣ ଜଣକୁ ପଚାରୁଛନ୍ତି। ତ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ମହାଦେଶ ହିଁ ବଡ଼। ତ ଆପଣ କୋଶ୍ଚିନ୍ ହେଉଛି ଅଷ୍ଟ୍ରେଲିଆ ଦେଶ ବଡ଼ ନା ଅଷ୍ଟ୍ରେଲିଆ ମହାଦେଶ ବଡ଼, କଣ ବଡ଼ା ୟାନି କି କଣ ବଡ଼ା, କିଏ ବଡ଼ ବୋଲି ଆପଣ ପଚାରୁଛନ୍ତି। ତ ଫ୍ରେଣ୍ଡସ୍, ଏପରି ଫନି ୱେରେ ଆପଣ ଧୀରେ ଧୀରେ ସବୁ ମନେ ରହିବ, ଠିକ୍। ତାପରେ ନେକ୍ସଟ ଅଛି ଆମର ମାର୍ଶଲ ଦ୍ୱୀପ। ମାର୍ଶଲ ଦ୍ୱୀପର ମାଜୁରୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାର୍ଶଲ ଦ୍ୱୀପ, ମାର୍ଶଲ ଦ୍ୱୀପର ମାଜୁରୁ। ତ ମାର୍ଶଲ ଦ୍ୱୀପରୁ ଆମେ ସାଲକୁ ଉଠାଇବା, ମାର୍ଶଲ ଦ୍ୱୀପରୁ ଆମେ ଉଠାଇବା ସାଲକୁ ଏବଂ ମାଜୁରୋ ଜ୍ୱରରୁ ଆମେ ଜ୍ୱରକୁ ଉଠାଇବା, ଜ୍ୱର ଆମକୁ ଜ୍ୱର ହେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଜ୍ୱର ହେଲେ ଆମକୁ ଥଣ୍ଡା ଲାଗିଥାଏ ଆଉ ଶୀତ ଲାଗିଥାଏ, ତ ଆମେ ସାଲ ମାଗୁଛୁ, ମା ସାଲଟି ଦିଅ, ମା ମୋତେ ଜ୍ୱର ହେଉଛି, ମା ସାଲଟି ଦିଅ। ତ ମା ମୋତେ ଜ୍ୱର ହେଉଛି, ମା ମୋତେ ସାଲଟି ଦିଅ, ମୁଁ ଦ୍ୱୀପକୁ ଯାଇଥିଲି ଏବଂ ବହୁତ ଗାଧେଇ ଦେଇଛି, ହେଲା, ତେଣୁ ମୋତେ ଜ୍ୱର ହେଇଯାଉଛି, ତ ମା ମୋତେ ସାଲଟି ଦିଅ, ମୋତେ ଜ୍ୱର ହେଉଛି, ମା ମୋତେ ସାଲଟି ଦିଅ, ମୋତେ ଜ୍ୱର ହେଉଛି। ମାର୍ଶଲ ଦ୍ୱୀପ ମାଜୁରୋ, ମାର୍ଶଲ ଦ୍ୱୀପଟି ମାଜୁରୋ। ତ ଫ୍ରେଣ୍ଡସ୍, ଏଭଳି ଫନି ୱେରେ ଆପଣ ସବୁ ଟ୍ରିକ୍କୁ ଆରାମରେ ମନେ ରଖିପାରିବେ। ଥରେ ଦୁଇଥର ଭିଡ଼ିଓଟି ଦେଖିଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସବୁ ଦେଶର ରାଜଧାନୀ 100% ମନେ ରହିଯିବ ଏବଂ ତାକୁ ଏକ୍ଜାମ୍ରେ ଅତି କମ୍ ସମୟ ମଧ୍ୟରେ କ୍ରାକ୍ କରିକି ଆସିବେ। ତ ନେକ୍ସଟ ଫ୍ରେଣ୍ଡ ଆମର ଅଛି କିରି ଭାରତୀ। କିରି ଭାରତୀ ସାଉଥ ତରାବା। କିରି ଭାରତୀ ମାନେ ଭାରତୀକୁ ସମସ୍ତେ ଜାଣିଥିବେ, ଆମର ଯେଉଁ କମେଡ଼ିଆନ୍ସ କପିଲ ଶର୍ମା ସରି ଆସିଥାଏ ଭାରତୀ ମୋଟି ବାଲି, ଠିକ୍। ତ ସେ ଆସିଛି ଏବଂ ଆପଣ ଯାଉଥିବା ସମୟରେ ହଠାତ୍ ଦେଖିଲେ ଯେ ଭାରତୀ ଆସିଲେ, କିରେ ଭାରତୀ କିରେ ସେଇଟା, ଆପଣ ତାକୁ ଦେଖୁଛନ୍ତି। ତାପରେ ସେ ଜାଗାକୁ ଯାଇ କହୁଛନ୍ତି ସାଉଥ ସାଇଡ଼ ସାଇଡ଼ ସାଇଡ଼, ଭାରତୀକୁ ଆମେ ବି ଦେଖିବୁ, ଆମେ ବି ଭାରତୀକୁ ଦେଖିବୁ, ସାଇଡ଼ ସାଇଡ଼ ବୋଲି ଆପଣଙ୍କୁ ସେଠାରେ ଯେଉଁ ଅଛନ୍ତି ଜନସଂଖ୍ୟା ସାଇଡ଼ ଅଛନ୍ତି, କୌଣସି ବି ଆସିଗଲେ ଆମେ କିପରି ଲୋକ ଭିଡ଼ ହେଇଛନ୍ତି, ଯେପରି କୌଣସି ଗୋଟେ ଅଜବ ଦୁନିଆରୁ ଗୋଟେ ଆସିଗଲା, ଠିକ୍। ତ ଏପରି ଆପଣ ଦେଖିଲେ ଯେ ଭାରତୀ, ଭାରତୀ କିରେ ସେଇଟା, ଆପଣ ଦେଖିକି ତାକୁ ଲୋକମାନଙ୍କୁ ସାଇଡ଼ ସାଇଡ଼ କହିକି ଆଗକୁ ବଢ଼େଇ ଯାଉଛନ୍ତି। ତ କିରି ଭାରତୀ ସାଉଥ ତରାବା, ସମସ୍ତଙ୍କୁ ତରାପଟକୁ ନେଇ ଯାଉଛନ୍ତି, ସାଇଡ଼ କରିଦେଉଛନ୍ତି, ଠିକ୍ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖନ୍ତୁ ସୋଲେମନ ଦ୍ୱୀପ। ସୋଲେମନ ଦ୍ୱୀପ ହୋନିୟାରା। ତ ନେକ୍ସଟ ଆସିଲା ଆମର ଫ୍ରେଣ୍ଡସ୍ ସୋଲେମନ ଦ୍ୱୀପ। ସୋଲେ ପିକ୍ଚରଟି ଆପଣ ଦେଖିଥିବେ ସମସ୍ତେ। ସୋଲେ ସବୁଠାରୁ ବହୁତ ହିଟ୍ ହେଇଥିଲା ପିକ୍ଚରଟି, ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା, ତ ମନରେ ଆମର ବସି ଯାଇଥିଲା। ଯାହା ଆମକୁ ବହୁତ ଭଲ ଲାଗେ ନା, ତାକୁ ଆମେ ଆମ ମନରେ ସବୁଦିନ ପାଇଁ ରଖିଦେଇଥାଉ। ଜନ୍ମ ଜନ୍ମାନ୍ତରର ଆମର ଗୋଟେ ସ୍ମୃତି ହୋଇ ରହିଯାଇଥାଏ। ତ ସୋଲେ ପିକ୍ଚରଟି ବହୁତ ହିଟ୍ ହେଇଥିଲା। କାହିଁକି? କାରଣ ସେଠାରେ ଯେଉଁ ଆକ୍ଟର ମାନେ ଥିଲେ ନା, ବହୁତ ହୋନିଆର ଆକ୍ଟର ଥିଲେ, ମାନେ ବହୁତ ଆଶ୍ଚର୍ଯ୍ୟ ଅଦ୍ଭୁତ ଆକ୍ଟିଂ କରିଥିଲେ, ବହୁତ ବେଷ୍ଟ ଆକ୍ଟିଂ କରିଥିଲେ। ତେଣୁକରି ସେ ଫିଲ୍ମଟା କ'ଣ ହୋଇଥିଲା, ପପୁଲାର ହୋଇଯାଇଥିଲା। ତ ଫ୍ରେଣ୍ଡସ୍, ସେମାନେ ସେତିକି ପରିଶ୍ରମ କରିଥିଲେ, ସେତିକି ମେହନତ କରିଥିଲେ ବୋଲି ଫିଲ୍ମଟି ଏତେ ସଫଳ ହୋଇପାରିଥିଲା। ଆମେ ମଧ୍ୟ ଯଦି ପରିଶ୍ରମ କରିବା, ଆମେ ମଧ୍ୟ ସକ୍ସେସ୍ ହେଇପାରିବା। ତ ସୋଲେ ପିକ୍ଚର ହିଟ୍ ହେବାର କାରଣ ହେଲା ଯେ ହୋନିହାର ଆକ୍ଟର ମାନେ ଥିଲେ। ତ ସୋଲେ ଆମ ମନକୁ ପାଇଯାଇଥିଲା, ସୋଲେ ଆମ ମନକୁ ପାଇଥିଲା, କାରଣ ସେଠାରେ ଥିଲେ ହୋନିହାର ଆକ୍ଟର୍ସ, ଠିକ୍। ତ।
ସୋଲେ ମନ୍ଦିର ହୋନିଆର, ଆରାମସେ ମନେ ରହିଲା। ତାପରେ ତୁବାଲୁ ଫୁଣା ଫୁଟି। ତୁ ବାଲୁ, ବାଲୁ ଏଣିକି ବାଳୁତ, ବାଳୁତ ଛୁଆଟି। ଆପଣ ବହୁତ ଲୋକ ଥାନ୍ତି, ବଡ଼ ଲୋକଙ୍କ ସହିତ ତ କିଛି କରିପାରନ୍ତି ନାହିଁ, ଛୁଆମାନଙ୍କୁ ଯାଇକି ଡରେଇଥାନ୍ତି, ହେଲା। ତ ଆପଣ ମଧ୍ୟ ଗୋଟେ ଛୁଆକୁ ଦେଖି ଡରୁଛନ୍ତି। ବାଳୁତ ଛୁଆ, ମୋ ଆଗରେ ତୁ କ'ଣ ଫୁଟାଣି ମାରୁଛୁ, ଫୁଣା ଫୁଟି ଏଣିକି ଫୁଟାଣି ମାରୁଛୁ, ତୋର ଫୁଟାଣି ଉଡ଼େଇଦେବି, ବୁଝି, ମୋ ଆଗରେ ଫୁଟାଣି ମାରୁଛୁ ତୁ, ଏପରି କହି ଆମର ବାଳୁତ ଛୁଆଟିକୁ ଆପଣ ଡରାଉଛନ୍ତି। ବଡ଼ମାନଙ୍କୁ ତ କିଛି କରିପାରିବେନି, ଯାଇକି ବାଳୁତ ଛୁଆମାନଙ୍କୁ ଡରାଉଛନ୍ତି। ତ ବାଳୁତ ଛୁଆକୁ ଆପଣ କହୁଛନ୍ତି ମୋ ଆଗରେ ଫୁଣା ଫୁଟୁଛୁ, ତୋର ଫୁଟାଣି ଭାଙ୍ଗିଦେବି, ଠିକ୍। ତ ତୁ ବାଲୁ ଫୁଣା ଫୁଟି ଆରାମରେ ମନେ ରହିଲା। ତ ନେକ୍ସଟ ଅଛି ପଲାଉ, ପଲାଉ କରୋର। ତ ଫ୍ରେଣ୍ଡସ୍, ଆପଣଙ୍କର ଗର୍ଲଫ୍ରେଣ୍ଡସ୍କୁ ଜଣେ କ'ଣ ତାର ବ୍ୟାଗ୍କୁ ନେଇକି ସେ ପଳେଇ ଯାଉଛି। ତ ଆପଣଙ୍କୁ ସେ ଫୋନ୍ କଲା ଯେ ଜାନୁ, ମୋର ବ୍ୟାଗ୍ଟି ସେ ନେଇକି ପଳେଇ ଯାଉଛି। ତ ଆପଣ ସାଙ୍ଗେ ସାଙ୍ଗେ ବୀର ବେଶରେ ଆସି ପଡ଼ିଲେ, କହିଲେ ପଳଉଛି, କେଉଁ ରୋଡ଼ରେ ଯାଉଛି କହ, କେଉଁ ରୋଡ଼ରେ ଯାଉଛି, ତାକୁ ତ ଛାଡ଼ିବିନି ଆଜି, ଜୀବନରୁ ମାରିଦେବି। ଭଲେ ହିଁ କିଛି କରିପାରୁଥିବେ, କିନ୍ତୁ ଗର୍ଲଫ୍ରେଣ୍ଡସ୍ ଆଗରେ ତ ଏମିତି କଥା କହିବାକୁ ପଡ଼ିଥାଏ ନା ଫ୍ରେଣ୍ଡସ୍। ତ ପଲାଉଛି, କେଉଁ ରୋଡ଼ରେ ଯାଉଛି କହ, କେଉଁ ରୋଡ଼ରେ ପଲାଉଛି, ହେଲା। ତ ଆରାମରେ ମନେ ରହିଯିବ, ପଲାଉ କରୋ କେଉଁ ରୋଡ଼ରେ ପଲାଉଛି କହ, ଠିକ୍ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଯିବା, ଦେଖନ୍ତୁ ଫିଜି, ଫିଜି यानी ଫୌଜି, ଫୌଜି, ଫୌଜି ମାନେ ସୁବା, ବହୁତ ସୁବାରୁ ହିଁ ଉଠିଥାନ୍ତି, ବହୁତ ସୁଭା, ବହୁତ ଭୋରରୁ ଉଠି ପାରନ୍ତି, ଉଠିକି ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ, ବହୁତ କାମ କରିବାକୁ ପଡ଼ିଥାଏ, ଏକ୍ସରସାଇଜ କରିବାକୁ ପଡ଼ିଥାଏ। ଆଉ ଆମ ପରି ତ 8 ବଜେ ଉଠିଲେ ହେବନି। ତ ସେମାନେ ଯେଉଁମାନେ ଫୌଜି ଲୋକ, ସେମାନଙ୍କୁ ସୁଭାରୁ ହିଁ ଉଠିବାକୁ ପଡ଼ିଥାଏ। ସତରେ ସେମାନେ ଆମ ପାଇଁ ଜୀବନ ବି ଦେଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ସାଲ୍ୟୁଟ୍। ତ ଫୌଜି ହେଲେ ସୁବାରୁ ଉଠିବାକୁ ପଡ଼ିବ, ଫିଜି ସୁବା, ଓକେ। ନେକ୍ସଟ ଟୋଙ୍ଗା, ଟୋଙ୍ଗାରୁ ନୁକୁଆଲୋଫା, ଟୋଙ୍ଗା ବାଳୁଙ୍ଗା ଟୋକା, ଟୋକା, ଟୋଙ୍ଗାରୁ ଟୋକା, ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା, ଓକେ। ତ ବାଳୁଙ୍ଗା ଟୋକା ଫିଲ୍ମ ଦେଖିଥିବେ ବହୁତ ଲୋକ। ତ ଟୋକା, ବାଳୁଙ୍ଗା ଟୋକା, ତ କ'ଣ ହେଉଛନ୍ତି? ନୁକୁଆଲୋଫା, ଲୋଫର, ନିକିଲ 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 ଲୋଫର, ନିକିଲ, କିଛି କାମ ଦାମ ନାହିଁ, କିଛି ନାହିଁ, ଖାଲି ବୁଲୁଛୁ, କିଛି କାମ କର, ହେଲା। ଏପରି କହିକି ସେ ଆପଣଙ୍କୁ କ'ଣ କରୁଛନ୍ତି? ନିକିଲ ଭାଗ ଏଠାରୁ, ନିକିଲ ଏଠାରୁ, ଲୋଫର ବୋଲି ଆପଣଙ୍କୁ ସେ ଗାଳି କରୁଛି। ହେଲେ ଜାଣିନି ଏ ବାଳୁଙ୍ଗା ଟୋକା ଦିନେ ବଡ଼ ହୋଇକି ଇତିହାସ ତିଆରି କରିବ, ଏଇଟା ତ କିଏ ଜାଣିଛି? କେହି ଜାଣିନାହାନ୍ତି। ପ୍ରକୃତରେ ଲୋକ ଯେଉଁମାନଙ୍କୁ ସାଇଡ଼୍ କରିଦିଅନ୍ତି ନା, ସେଇମାନେ ହିଁ ଇତିହାସ ତିଆରି କରିଥାନ୍ତି। बस दिल पे लगना चाहिए, जोश जुनून और जिगर होना चाहिए, बाकी तो सब कुछ यूं ही हो जाता है, ठीक। ତ ଟୋଙ୍ଗାରୁ ନୁକୁଆଲୋଫା, ଠିକ୍ ଅଛି। ତ ବାଳୁଙ୍ଗା ଟୋକାକୁ ସେ ଆପଣ କ'ଣ ଅଛି ଲୋଫର କହିକି ନିକିଲ କହିଦେଉଛି, ବାହାର କରିଦେଉଛି, ଠିକ୍। ତ ଟୋଙ୍ଗା ନୁକୁଆଲୋଫା। ତାପରେ ନରୁ, ନରୁ ୟେରେନା, ନରୁ नहीं यार मैं नहीं आ पाऊँगा। ଆପଣଙ୍କର ସବୁ ଫ୍ରେଣ୍ଡସ୍ ପାର୍ଟି କରିବାକୁ ଯାଉଛନ୍ତି, ଆଉ ଆପଣଙ୍କୁ ମଧ୍ୟ ଇନଭାଇଟ୍ ହେଉଛି, କିନ୍ତୁ ଆପଣଙ୍କ ବାପା ଷ୍ଟ୍ରିକ୍ଟଲି ମନା କରିଛନ୍ତି ଯେ ଆପଣ ବାହାରକୁ ପାର୍ଟି କରିବାକୁ ଯିବେ ନାହିଁ ସନ୍ଧ୍ୟା ସମୟରେ। ତ ଆପଣଙ୍କୁ ଯେତେବେଳେ ଆପଣଙ୍କ ଫ୍ରେଣ୍ଡସ୍ ମାନେ ଫୋନ୍ କରୁଛନ୍ତି, ଆପଣ କହୁଛନ୍ତି नहीं यार, नहीं यार मैं नहीं जा पाऊँगा। नरू यानी कि नहीं, यार से यार, नहीं यार मैं तो जा नहीं पाऊँगा, ମୋତେ ତ ବାପା ମନା କରିଛନ୍ତି, ଯିବି ନାହିଁ, ଠିକ୍। ଏମିତି କହିକି ଆପଣ ମନା କରୁଛନ୍ତି नहीं यार କହିକି। ତ ନେକ୍ସଟ ଆମେ ଯିବା ମାଇକ୍ରୋନେସିଆ। ମାଇକ୍ରୋନେସିଆ ପିଲିକିର। ତ ମା ମାଇକ୍ରୋନେସିଆର ମାଇରୁ ମା, ମା ସିଆକୁ କହୁଛନ୍ତି ନେସିଆ। ଏଟା ପିଲିକର କି ଫିଲ୍ କର, fill in the blanks, fill in the blanks, filling the blanks, ଖାଲି जगह भरिए। ଖାଲି ସ୍ଥାନ, ଖାଲି ସ୍ଥାନର ଆପଣ ସବୁଠାରୁ ଇଜି। ଖାଲି ଜାଗାରେ ଆପଣ ଯାହା ବି ଲେଖିପାରନ୍ତି। ଖାଲି ମେସେଜ ଆପଣ ଯାହା ବି ଭାବିପାରନ୍ତି। ଗୋଟେ ଫିଲ୍ମ ଦେଖିଥିବେ ସମସ୍ତେ, ମକ୍ଷୀ। ତ ଖାଲି ମେସେଜ ଡାଇଲଗଟା ଠିକ୍। ତ ମାଇକ୍ରୋନେସିଆ, ତ ମାଇ ସିଆକୁ କହୁଛନ୍ତି, ସିଆ ଖାଲି ଜାଗା ଭରିଦେ, ଫିଲ୍ କର, ଫିଲ୍ କର, ଖାଲି ଜାଗା ଫିଲ୍ କର। ଠିକ୍ ଅଛି। ତ ମାଇକ୍ରୋନେସିଆ ପିଲିକର, ପାଲିକିର, ମାଇକ୍ରୋନେସିଆ ପିଲିକର, ମାଇ ସିଆକୁ କହୁଛନ୍ତି ଫିଲ୍ କର, ଏଇଟା ଫିଲ୍ କର। ଠିକ୍, ଆରାମରେ ମନେ ରହୁଛି ଫ୍ରେଣ୍ଡସ୍। ତାପରେ ପପୁଆ ନ୍ୟୁଗିନି ପୋର୍ଟ ମୋରସ୍ବି। ପପୁଆ ନ୍ୟୁଗିନି, ପପୁ କ'ଣ କରୁଛି? ଗିନି ବଜାଉଛି। ପପୁ ଗିନି ବଜାଉଛି ପୋର୍ଟ ଫୁଟପାଥରେ, ମଦ ବି ପିଉଛି, ବିଡ଼ି ବି ପିଉଛି, ସବୁ ପିଉଛି। ଆହା ପପୁ, ଏ ତଳକୁ ଖସିଗଲୁ ରେ, ଭଲ ଛୁଆଟା ଥିଲା, ପିଲାଟି ବିଗିଡ଼ିଗଲା। ଠିକ୍। ତ ପପୁ କ'ଣ କରୁଛି? ଗିନି ବଜେଇ ବଜେଇ ଫୁଟପାଥରେ ମଦ ପିଉଛି, ବିଡ଼ି ପିଉଛି, ସବୁ କାମ କରୁଛି। ଅଛି। ତ ପପୁଆ ନ୍ୟୁଗିନି ପୋର୍ଟ ମୋରସ୍ବି, ପୋର୍ଟ ଫୁଟପାଥ ମସ୍ବି, ମଦ ବି, ବିଡ଼ି ବି ସବୁ ପିଉଛି ଗିନି ଗିନି। ଠିକ୍ ଅଛି ଫ୍ରେଣ୍ଡସ୍, ଆରାମରେ ଫନି ଟ୍ରିକ୍ରେ, ଫନି ୱେରେ ଆପଣ ସବୁ ଏପରି ଯାହା ବି ଜିକେ ଅଛି ସବୁ ଟ୍ରିକ୍ ଆପଣଙ୍କୁ ଆରାମରେ ମନେ ରହିଯିବ। ଆପଣ ଖାଲି ଧ୍ୟାନ ସହିତ ଦେଖି ଚାଲନ୍ତୁ। ତାପରେ ନେକ୍ସଟ ଅଛି ବଣୁଆତୁ। ବଣୁଆତୁର ପୋର୍ଟ ବିଲା। ବଣୁଆତୁ କି ବଣକୁ, ବଣକୁ ଗଲା ପରେ ଆପଣ ବିନା ପାଦରେ ଯିବେ ନାହିଁ। ପୋର୍ଟ ବିଲା କି ବିନା ପାଦରେ ଯିବେ ନାହିଁ। ନିଶ୍ଚିତ ଭାବରେ ଆମର ଜୋତା ବ୍ୟବହାର କରିବେ, କାରଣ ବଣରେ କ'ଣ ବହୁତ କଣ୍ଟା ଥାଏ, ଆପଣ ହୁଏତ ଆପଣଙ୍କୁ ଆଘାତ ଲାଗିପାରେ। ତ ଯେତେବେଳେ ଆପଣ ବଣକୁ ବୁଲିବାକୁ ଯାଉଛନ୍ତି ତ ବିନା ପାଦରେ ଯିବେ ନାହିଁ। ପାଦ ନିଶ୍ଚିତ ଭାବରେ ଆପଣ ଜୋତା ୟୁଜ୍ କରିବା। ବଣୁଆତୁ ପୋର୍ଟ ବିଲା। ଠିକ୍। ତାପରେ ନେକ୍ସଟ ଅଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ୱେଲିଂଟନ୍। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ରହିଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ କି ନ୍ୟୁ ଲ୍ୟାଣ୍ଡ, ନ୍ୟୁ ଲ୍ୟାଣ୍ଡ, ଲ୍ୟାଣ୍ଡ ଅର୍ଥ ଜମି। ତ ଆପଣଙ୍କର ଭାଇ ଗୋଟେ ନୂଆ ଲ୍ୟାଣ୍ଡଟି କିଣିଲେ, ନୂଆ ଜମିଟି କିଣିଲେ ଆପଣ, ଆଉ ଆପଣଙ୍କୁ ସେ ଫୋନ୍ କରିକି ଜଣାଉଛନ୍ତି। ତ ଆପଣ କ'ଣ କହିଲେ? ୱେଲ୍ ୟଙ୍ଗ, ୱେଲ୍ କି ସାନ ଭାଇଙ୍କୁ ୟଙ୍ଗ, ତ well young, well young brothers, youngers brother ବୋଲି ଆପଣ କହୁଛନ୍ତି। ୱେଲ୍ ୟଙ୍ଗ ବୋଲି ଆପଣ କହୁଛନ୍ତି, କାରଣ ଭାଇର ତରକ୍କି ବଢ଼ୁଛି। ଏବେ ସିନା ଭାଇ ଭାଇ ମଧ୍ୟରେ ବିବାଦ ଲାଗିଯାଉଛି, କିନ୍ତୁ ଭାଇ ଭାଇ ମିଶିକି ରହିଲେ ଆମେ ସବୁ ସମସ୍ୟାର ସମାଧାନ କରିପାରିବା। ନିଜ ସୁଖ ଦୁଃଖରେ ଭାଇ, ପରିବାର, ମାତା ପିତା ଏମାନେ ହିଁ ସାହାଯ୍ୟ କରନ୍ତି ଫ୍ରେଣ୍ଡସ୍, ଅନ୍ୟ କେହି ତୁମର ସାହାଯ୍ୟରେ ଆସିବେନି। ତ ସବୁବେଳେ ଆମେ ଭାଇ, ଭଉଣୀ, ମାତା ପିତା ଏମାନଙ୍କୁ ବିଶ୍ୱାସ କରି ଏମାନଙ୍କ ଉପରେ ଭରସା କରିବା ଏବଂ ଏମାନଙ୍କ ସହିତ ସବୁବେଳେ ମିଶିକି ରହିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି ସେ ୱାର୍ଡ଼ ସହିତ ହିଁ ରିଲେଟେଡ଼୍ କରିକି ପଢ଼ାଉଛି। ତ ଆପଣଙ୍କୁ ବହୁତ ଆଶା କରୁଛି ବହୁତ ହେଲ୍ପଫୁଲ୍ ଲାଗିବ ଭିଡ଼ିଓଟି ଏବଂ ବହୁତ ଶୀଘ୍ର ହିଁ ଆପଣଙ୍କୁ ସବୁକିଛି ମନେ ରହିଯିବ। ଠିକ୍ ଫ୍ରେଣ୍ଡସ୍, ତ ଏମିତି ଯାହା ବି ଜିକେ ରହିଛି ଆମେ ସମସ୍ତଙ୍କୁ ଏପରି ଟ୍ରିକ୍ରେ ଫନି ୱେରେ ମନେ ରଖିଯିବା। ତ ଫ୍ରେଣ୍ଡସ୍, ଏଇଟା ପ୍ରାକ୍ଟିସ୍ କ୍ୱେଶ୍ଚିନ୍। ଆପଣ ଏ ଭିଡ଼ିଓଟିକୁ ଥରେ ଦୁଇଥର ଦେଖି ସାରିଲା ପରେ ନିଜେ ନିଜେ ଏଟାକୁ ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ଏଇଟା ଦିଆହେଇଛି ଏବଂ ଆପଣ ଏସବୁ କଣ୍ଟ୍ରିର ମାର୍ଶାଲ ଦ୍ୱୀପ, ସୋଲେମନ, ନ୍ୟୁଜିଲାଣ୍ଡ, ପଲାଉ, ନୌରି, ନ୍ୟୁଜିଲାଣ୍ଡ ଏସବୁର କ୍ୟାପିଟାଲ କହିପାରୁଛନ୍ତି କି ଦେଖିବେ। ନହେଲେ ତ ଏକ୍ଜାମ୍ରେ ତ ଅପସନ୍ ଥାଏ, ବିନା ଅପସନ୍ରେ ଆପଣ କହିପାରୁଛନ୍ତି ତ ବହୁତ ଭଲ, ନହେଲେ ଅପସନ୍ ଦେଖି ନିଜେ ପ୍ରାକ୍ଟିସ୍ କରିପାରିବେ। ତ ଆପଣଙ୍କ ପ୍ରାକ୍ଟିସ୍ ପାଇଁ ଏଇ କୋଶ୍ଚିନ୍ଟା ଆପଣ ତିଆରି କରିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ପ୍ରମିସ୍ କରନ୍ତୁ, promise to yourself to get the job in this year and continue. ଏଇ ବର୍ଷ ହିଁ ଆମକୁ ଜବ୍ ପାଇବାର ଅଛି, କାହିଁକିନା ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଆଗକୁ ବହୁତ କମ୍ପିଟିସନ୍ ଟଫ୍ ହେବାର ଅଛି, ବହୁତ ଟଫ୍। ତେଣୁକରି ଆପଣ ସିଓର କରୁଛନ୍ତି କି ଏଇ ବର୍ଷ ହିଁ ପରିଶ୍ରମ କରନ୍ତୁ ଏବଂ ଏଇ ବର୍ଷ ହିଁ ଆପଣ କୌଣସି ବି ଜବ୍ ପାଇଯାଆନ୍ତୁ। ଏବଂ ଜବ୍ ପାଇସାରିଲା ପରେ ଫ୍ରେଣ୍ଡସ୍, ଆପଣ ବହୁତ ଭଲ ଭାବରେ ଜାଣନ୍ତି କ'ଣ ହେବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଆମର ବିଷୟଟି। Thank you.